ମାଲକାନଗିରିର ବଡ଼ପଦର ଗ୍ରାମରେ ବିଏସ୍ଏଫ୍ ପକ୍ଷରୁ ଏକ ନାଗରିକ କ୍ରିୟାନୁଷ୍ଠାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବିଏସ୍ଏଫ୍ର ଆଇଜି ଏସ୍ସି ବୁଡ଼ାକୋଟି ଏବଂ ମାଲକାନଗିରି ଟିଏସ୍ସି ମୁଖ୍ୟାଳୟ ବିଏସ୍ଏଫ୍ର ଡିଆଇଜି ଶୈଳେନ୍ଦ୍ର କୁମାର ସିହ୍ନା ଯୋଗଦେଇ ଏକ ସ୍ପୋର୍ଟସ୍ କ୍ଲବର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ହୋଇଥିଲା। ବିଏସ୍ଏଫ୍ ପକ୍ଷରୁ ଆଦିବାସୀଙ୍କୁ ଅତି ଆବଶ୍ୟକ ସହିତ ଖେଳ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଏସ୍ଏଫ୍ ଆଇଜି ଏବଂ ଡିଆଇଜି ମାଓ ପ୍ରବଣ ଅଞ୍ଚଳ ସରାଇପାଲି ଗ୍ରାମବାସୀଙ୍କ ସହ ନୃତ୍ୟ କରିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ମାଲକାନଗିରିର ବଡ଼ପଦର ଗ୍ରାମରେ ବିଏସ୍ଏଫ୍ ପକ୍ଷରୁ ଏକ ନାଗରିକ କ୍ରିୟାନୁଷ୍ଠାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବିଏସ୍ଏଫ୍ର ଆଇଜି ଏସ୍ସି ବୁଡ଼ାକୋଟି ଏବଂ ମାଲକାନଗିରି ଟିଏସ୍ସି ମୁଖ୍ୟାଳୟ ବିଏସ୍ଏଫ୍ର ଡିଆଇଜି ଶୈଳେନ୍ଦ୍ର କୁମାର ସିହ୍ନା ଯୋଗଦେଇ ଏକ ସ୍ପୋର୍ଟସ୍ କ୍ଲବର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ହୋଇଥିଲା। ବିଏସ୍ଏଫ୍ ପକ୍ଷରୁ ଆଦିବାସୀଙ୍କୁ ଅତି ଆବଶ୍ୟକ ସହିତ ଖେଳ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଏସ୍ଏଫ୍ ଆଇଜି ଏବଂ ଡିଆଇଜି ମାଓ ପ୍ରବଣ ଅଞ୍ଚଳ ସରାଇପାଲି ଗ୍ରାମବାସୀଙ୍କ ସହ ନୃତ୍ୟ କରିଥିଲେ, ଯାହାର ଭିଡିଓ ଭାଇରାଲ ହୋଇଥିଲା।